ଦର୍ଶକ ବନ୍ଧୁ, କଳା ଟଙ୍କାର ଅପସାରଣ ତଥା ପୁରୁଣା 500 ଓ 1000 ଟଙ୍କାର ନୋଟକୁ ରଦ୍ଦ କରିବା ନିଷ୍ପତ୍ତି ଦେଶର ସାମାଜିକ ଓ ରାଜନୈତିକ ବାତାବରଣକୁ ଉଷ୍ମ କରିଥିଲା ବେଳେ ଭାରତବର୍ଷରେ ରହିଥିବା ଧନୀ ମନ୍ଦିରର କଥାକୁ ଆଲୋଚନା କରାଯାଉ ବା ଏ ସମ୍ପର୍କରେ ଆଲୋଚନା କରିବାର ସମୟ ଆସିଛି। ମୁଁ ଆପଣଙ୍କୁ ଆମର ଏମିତି କିଛି ମନ୍ଦିରର କଥା କହିବି, ଯେଉଁ ମନ୍ଦିର ଗୁଡ଼ିକ ଦେଶର ଶିଳ୍ପପତିଙ୍କ ଠାରୁ ଅଧିକ ସମ୍ପତ୍ତିର ମାଲିକ। ଆମ ଦେଶର ଲୋକଙ୍କର ଦାନ ଏବଂ ତ୍ୟାଗ ଫଳରେ ଏହିସବୁ ମନ୍ଦିର ଗୁଡ଼ିକ ବିପୁଳ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ଯଦି ଭାରତବର୍ଷର ଦାରିଦ୍ର୍ୟ ପାଇଁ କଳା ଟଙ୍କାକୁ ଦାୟୀ କରାଯାଉଛି, ତାହେଲେ ଅର୍ଥନୈତିକ ଅଭିବୃଦ୍ଧି ଏହି ମନ୍ଦିର ଆଉ ଟ୍ରଷ୍ଟ ସବୁ ଏ କ୍ଷେତ୍ରରେ ଆଗେଇ ଆସିବା ଉଚିତ କି ନୁହେଁ ଅର୍ଥନୀତିର ଅଭିବୃଦ୍ଧି ପାଇଁ? ଆମ ଦେଶର ମନ୍ଦିରରେ ରହିଥିବା ଭଗବାନ କେତେ ବିତ୍ତଶାଳୀ, କେତେ ଧନଶାଳୀ? ପ୍ରଥମେ ନଜର ପକାନ୍ତୁ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ଉପରେ। ଏହି ପ୍ରାଚୀନ ମନ୍ଦିର ଅନେକ ଭକ୍ତଙ୍କୁ ଆକୃଷ୍ଟ କରେ। ଦେଶ ବିଦେଶର ଅନେକ ଭକ୍ତ ଆସନ୍ତି ଏହି ମନ୍ଦିରକୁ। ଆଉ ଏହି ମନ୍ଦିରର ସମ୍ପତ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପଦ୍ମନାଭ ସ୍ୱାମୀ ହେଉଛନ୍ତି 1,36,000 କୋଟି ଟଙ୍କାର ମାଲିକ। ଦ୍ୱିତୀୟ ମନ୍ଦିର କଥା ବିଚାରକୁ ନିଆଯାଉ। ଦ୍ୱିତୀୟ ମନ୍ଦିରଟି ହେଉଛି ତିରୁମଲା ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ଆନ୍ଧ୍ରପ୍ରଦେଶର ଏହି ମନ୍ଦିର ବାର୍ଷିକ 650 କୋଟି ଟଙ୍କାର ଦାନ ଗ୍ରହଣ କରେ। କେବଳ ଲଡୁ ବିକ୍ରିରୁ 75 କୋଟି ଟଙ୍କା ପାଏ ଏ ମନ୍ଦିର। ଆଉ ଏକ ମନ୍ଦିରର କଥା ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ମନ୍ଦିରଟି ହେଉଛି ମୁମ୍ବାଇର ଶିରିଡ଼ି ସାଇବାବା ମନ୍ଦିର। ଆପଣମାନଙ୍କ ଭିତରୁ ଅନେକ ଦର୍ଶକ ଭକ୍ତ ଭାବରେ ନିଶ୍ଚିତ ରୂପେ ଶିରିଡ଼ି ସାଇବାବାଙ୍କ ମନ୍ଦିରକୁ ଯାଇଥିବେ ଏବଂ ଦାନ ମଧ୍ୟ କରିଥିବେ। ଏହି ପ୍ରସିଦ୍ଧ ମନ୍ଦିରରେ ବାର୍ଷିକ ଦାନର ପରିମାଣ ହେଉଛି 360 କୋଟି ଟଙ୍କା। 360 କୋଟି ଟଙ୍କା। ମନ୍ଦିରର ଅନେକ ପରିମାଣର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି, କୋଟି କୋଟି ଟଙ୍କାର ସମ୍ପତ୍ତି। ଜମ୍ମୁର ବୈଷ୍ଣୋଦେବୀ ମନ୍ଦିର, ଯେଉଁଠିକୁ ତୀର୍ଥ କରିବା ପାଇଁ ଆମେମାନେ ସମସ୍ତେ ପସନ୍ଦ କରନ୍ତି, ଧର୍ମ ଅର୍ଜନର କଥା ଆସେ, ବୈଷ୍ଣୋଦେବୀଙ୍କର ଦର୍ଶନ ଅନେକ ପୁଣ୍ୟ ଫଳ ଦିଏ ବୋଲି ଆମେ ବିଶ୍ୱାସ କରୁ। ଏହି ବୈଷ୍ଣୋଦେବୀ ଯିଏ ପ୍ରସିଦ୍ଧ ଦେବୀ ଭାବରେ ସାରା ଭାରତବର୍ଷରେ ପୂଜିତ, ତାଙ୍କ ମନ୍ଦିରର ବାର୍ଷିକ ଆୟ ହେଉଛି 500 କୋଟି ଟଙ୍କା। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର, ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ଆପଣମାନେ ନିଶ୍ଚିତ ଭାବରେ ଅନେକ ସେଲିବ୍ରିଟିଙ୍କୁ ଏହି ମନ୍ଦିରକୁ ଯିବାର ଦେଖିଥିବେ ଏବଂ ସାଧାରଣ ଲୋକଙ୍କର ଏହି ମନ୍ଦିର ପ୍ରତି ଥିବା ଅଗାଧ ବିଶ୍ୱାସ କଥା ମଧ୍ୟ ଜାଣିଥିବେ। ଏହି ମନ୍ଦିରର ବାର୍ଷିକ ଆୟ 48ରୁ 125 କୋଟି ଟଙ୍କା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ସୁନା ଆବରଣରେ ଗମ୍ବୁଜ ହୀରା ପରି ଧାତୁ ଉପରେ ରଖାଯାଇଛି ଗୁରୁ ଗ୍ରନ୍ଥ ସାହିବ। ଏହାର ମୂଲ୍ୟ ଆକଳନ କରିବା କଷ୍ଟକର। ସେହିଭଳି ମଦୁରାଇର ମୀନାକ୍ଷୀ ମନ୍ଦିର, ଯାହାର ବାର୍ଷିକ ଆୟ ହେଉଛି 6 କୋଟି ଟଙ୍କା। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର, ଯେଉଁଠି ଅଛି ପ୍ରାୟ 130 କିଲୋଗ୍ରାମର ସୁନା ଆଉ 220 କିଲୋଗ୍ରାମର ରୂପା। କାଶୀର ବିଶ୍ୱନାଥ ମନ୍ଦିରରେ ଦୁଇଟି ଗମ୍ବୁଜ ସୁନା ଚାଦରର ଛାଉଣି ହୋଇଛି ଏବଂ ବାର୍ଷିକ ଦାନ ହେଉଛି 4ରୁ 5 କୋଟି ଟଙ୍କା। ଗୁଜରାଟର ସୋମନାଥ ମନ୍ଦିର ବାର୍ଷିକ ଆୟ ହେଉଛି 33 କୋଟି ଟଙ୍କା। ଭାରତବର୍ଷର ଅନେକ ମଠ, ମନ୍ଦିର ଓ ଟ୍ରଷ୍ଟ ଅଛି, ଯେଉଁଠି ଧର୍ମ ପ୍ରଚାରକ ଆଉ ବାବାମାନେ ଅଛନ୍ତି। ସେହି ସବୁ ସଂସ୍ଥାର ସମ୍ପତ୍ତି କୋଟି କୋଟି ଟଙ୍କାର।
କୁହାଯାଉଛି ଆଶାରାମ ବାପୁଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 10,000 କୋଟି ଟଙ୍କା। ମା ଅମୃତମୟୀ ଦେବୀଙ୍କର ଟ୍ରଷ୍ଟର ସମ୍ପତ୍ତି ହଜାର ହଜାର କୋଟି ଟଙ୍କା। ଏହିସବୁ ଉଦାହରଣ ଦିଆଯାଏ ଏବଂ ଏହିସବୁ ଉଦାହରଣକୁ ଯଦି ଆପଣ ନଜର ପକାଇବେ, ତା ଭାରତବର୍ଷର ଧାର୍ମିକ ବିଶ୍ୱାସ ଉପରେ ରହିଥିବା ମଠ, ମନ୍ଦିର ତଥା ଆଧ୍ୟାତ୍ମିକ ସଂସ୍ଥାର ଅର୍ଥନୈତିକ ସ୍ୱଚ୍ଛଳତାକୁ ସୂଚନା ଦିଏ। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଦାନରେ ସମୃଦ୍ଧ ଏହିସବୁ ମନ୍ଦିରମାନେ କଳା ଟଙ୍କା ବିରୋଧୀ ଆନ୍ଦୋଳନରେ ସାମିଲ ହେବା ଉଚିତ କି ନୁହେଁ? ଭକ୍ତଙ୍କ ଦାନରେ ସମୃଦ୍ଧ ଏହିସବୁ ସଂସ୍ଥା ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ଓ ସାମାଜିକ ବିକାଶ କାମରେ ନିଜକୁ ନିୟୋଜିତ କରିବା ଉଚିତ କି ନୁହେଁ? ଆଧ୍ୟାତ୍ମିକ ଭାବନାକୁ ପ୍ରକାଶ କରି ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏହିସବୁ ଟଙ୍କା ବିନିଯୋଗ ହେବା ଉଚିତ କି ନୁହେଁ? ଭଗବାନଙ୍କ ନାଁକୁ ସଂସ୍ଥାମାନେ ଏକ ନିର୍ଦ୍ଦିଷ୍ଟ ମନୋଭାବର ଉର୍ଦ୍ଧ୍ୱକୁ ଉଠି ଗଚ୍ଛିତ ଟଙ୍କାର ସୁବିନିଯୋଗ ପାଇଁ ଚିନ୍ତା କରିବା ଉଚିତ କି ନୁହେଁ? ଆମ ଚାରିପଟରେ କଳା ଟଙ୍କାର ଦୁନିଆ ଥିଲାବେଳେ, ଆମର ଚାରିପଟରେ ଦାରିଦ୍ର୍ୟ ଭରା ସମାଜ ଥିଲାବେଳେ, ମନ୍ଦିର ଓ ଟ୍ରଷ୍ଟ ଏଥିରେ ଗଚ୍ଛିତ ସମସ୍ତ ଟଙ୍କାକୁ ଜନକଲ୍ୟାଣରେ ଲଗାଇବା ଉଚିତ କି ନୁହେଁ? ଏହିସବୁ ଟଙ୍କା ଭାରତବର୍ଷର କୋଣ ଅନୁକୋଣରୁ ଆସିଛି। ପୃଥିବୀର ବିଭିନ୍ନ ପ୍ରାନ୍ତରେ ରହୁଥିବା, ଭାରତବର୍ଷକୁ ଭଲ ପାଉଥିବା ଏବଂ ଆମ ଠାକୁରମାନଙ୍କୁ ଭଲ ପାଉଥିବା ଶ୍ରଦ୍ଧାଳୁମାନଙ୍କ ଠାରୁ ଆସିଛି। ଟଙ୍କାର ଅର୍ଥ ହେଉଛି ଏହା ସ୍ଥିର ନୁହେଁ, ଏହା ଗତିଶୀଳ। ଟଙ୍କାକୁ ଆପଣ ସ୍ଥିର କରିପାରିବେ ନାହିଁ, ଏ ସବୁବେଳେ ଗତି କରୁଥିବ, ଗତିଶୀଳ ରହିଥିବ। କିନ୍ତୁ ବର୍ଷ ବର୍ଷ ଧରି ମଠ, ମନ୍ଦିର ଓ ଟ୍ରଷ୍ଟରେ ଗଚ୍ଛିତ ଏଇ ଟଙ୍କା ଗତିଶୀଳ ନୁହେଁ, ସ୍ଥିର। ଆମେ ଆଶା କରିବା କି ନରେନ୍ଦ୍ର ମୋଦି ଏ ଦିଗରେ କାମ କରିବେ। ଦେଶରୁ ଦାରିଦ୍ର୍ୟ ଦୂରୀକରଣ ଓ କଳା ଟଙ୍କା ବିରୋଧୀ ଅଭିଯାନକୁ ଆଗକୁ ନେଉଥିଲା ବେଳେ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ମଠ, ମନ୍ଦିର ଓ ଟ୍ରଷ୍ଟ ଗୁଡ଼ିକର ଟଙ୍କା କିଭଳି ଭାବରେ ମହତ୍ କାର୍ଯ୍ୟରେ ଲଗାଯାଇପାରିବ, ଟଙ୍କାକୁ ଗତିଶୀଳ କରାଯାଇପାରିବ। ଟଙ୍କା ଗୋଟିଏ ଜାଗାରେ ରହିବ ନାହିଁ, ଯାହାଫଳରେ ଗଚ୍ଛିତ ଅର୍ଥ ସବୁ ଆମ ଅର୍ଥନୀତିକୁ ଆଉ କିଛି ବାଟ ଆଗକୁ ନେଇପାରିବ। ଟଙ୍କା ତାର ଧର୍ମକୁ ରକ୍ଷା କରିପାରିବ। ଗତିଶୀଳତା ହେଉଛି ଟଙ୍କାର ଧର୍ମ। ସ୍ଥିର ରହିବା, ଗଚ୍ଛିତ ରହିବା, ଗୋଟିଏ ଜାଗାରେ ଜମାଟ ବାନ୍ଧିବା, ଏସବୁ ଟଙ୍କାର ଅର୍ଥ ନୁହେଁ। ଟଙ୍କାର ଅର୍ଥ ହେଉଛି ଗତିଶୀଳତା। ଆଶା କରିବା ଆଗକୁ ଏ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଯେତେବେଳେ କଳା ଟଙ୍କା ବିରୁଦ୍ଧରେ ଅଭିଯାନ ଜାରି ରହିଛି, ସେତେବେଳେ ବିନା ଗତିରେ ପଡ଼ି ରହିଥିବା ଟଙ୍କା ଗୁଡ଼ିକ ମଧ୍ୟ ଗତିଶୀଳ ହେବ, ଆମ ଅର୍ଥନୀତି ଅଧିକ ସମୃଦ୍ଧ ହେବ। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବା। ଦର୍ଶକ ବନ୍ଧୁ, ଆପଣମାନେ 500 ଟଙ୍କିଆ, 1000 ଟଙ୍କିଆ ନୋଟ ରଦ୍ଦ ହେବା ପରେ ଏବେ ହାତରେ ଖୁଚୁରା ଟଙ୍କା ନଥିବା ହେତୁ ବହୁ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ନିଶ୍ଚିତ ଭାବରେ ବହୁ ଦିନ ଧରି ଆପଣ ଏଇ ଖୁଚୁରା କାରବାରରେ ଅଭ୍ୟସ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ପୃଥିବୀର ଅନେକ ଦେଶରେ ଲୋକମାନେ କିପରି ବିନା ନୋଟରେ ଟଙ୍କା କାରବାର କରନ୍ତି? ଆଉ ଆଗାମୀ ଦିନରେ ଆପଣଙ୍କ ଆଖି ଆଗରେ ଦେଖାଯାଉଥିବା 100 ଟଙ୍କିଆ, 500 ଟଙ୍କିଆ ନୋଟ ଆଉ ଦେଖାଯାଉନଥିବ ଏବଂ ଆପଣ ଭଲ ଭାବରେ ନେଣଦେଣ କରିପାରୁଥିବେ ବିନା ଟଙ୍କାରେ, ବିନା ନୋଟରେ। ଏହା ସମ୍ଭବ ହେବ ଯେତେବେଳେ ଆମ ଲୋକଙ୍କ ଭିତରେ ଶିକ୍ଷାର ମାନ ବଢ଼ିବ ଏବଂ ଇଲେକ୍ଟ୍ରୋନିକ ମନି କାରବାର ସହ ଆମେ ଅଭ୍ୟସ୍ତ ହୋଇଯିବା। ମୁଁ ଆପଣଙ୍କୁ ପୃଥିବୀର କେତୋଟି ଦେଶର କଥା କହିବି, ଯେଉଁ ଦେଶର ଅଧିକାଂଶ ଲୋକ ନୋଟ ବ୍ୟବହାର କରନ୍ତି ନାହିଁ ଆଉ ଏହି ନୋଟର ଅନୁପସ୍ଥିତି ସେମାନଙ୍କୁ କୌଣସି ଅସୁବିଧାରେ ପକାଏ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି ସ୍ୱିଡେନ କଥା। ସ୍ୱିଡେନ ହେଉଛି ସେଇ ଦେଶ, ଏହାର ପାଖାପାଖି ସବୁ ଲୋକ ବିନା କ୍ୟାସରେ ଟଙ୍କା କାରବାର କରନ୍ତି। ବସ୍ରେ ଯିବାଠାରୁ ଆରମ୍ଭ କରି ଚର୍ଚ୍ଚରେ ଟଙ୍କା ଦାନ କରିବା ପର୍ଯ୍ୟନ୍ତ ସବୁ ଅନଲାଇନରେ ହୁଏ।
ସେହି ଦେଶ ବ୍ୟାଙ୍କ ଡକାୟତିକୁ କମେଇ ଦେଇଛି, ସ୍ୱିଡେନ। ଆଉ ଏ ସମ୍ପର୍କରେ ସବୁଠାରୁ ମଜା କଥା ହେଉଛି, ଅଧିକାଂଶ ସ୍ୱିଡେନର ବ୍ୟାଙ୍କରେ କାଗଜର ଟଙ୍କା ନଥାଏ। ବିନା କାଗଜ ଟଙ୍କାରେ ଏହି ବ୍ୟାଙ୍କ ସବୁ ଚାଲେ। ଆଉ ଏକ ଦେଶ ହେଉଛି ନରୱେ। ଆପଣମାନେ ନରୱେ ନାଁ ଶୁଣିଥିବେ। ନରୱେରେ ଆପଣ ଖବରକାଗଜ ଠାରୁ ରାସ୍ତାରେ ମିଳୁଥିବା ଷ୍ଟ୍ରିଟ୍ ଫୁଡକୁ ବିନା ନୋଟରେ ପାଇପାରିବେ ଏବଂ ଲୋକମାନେ ମୋବାଇଲ ଜରିଆରେ ବ୍ୟାଙ୍କିଂ କରିବାରେ ଏତେ ଅଭ୍ୟସ୍ତ ଯେ ଏ ଦେଶରେ ଲୋକମାନେ ଅନୁଭବ କରନ୍ତି ନାହିଁ ଯେ ସେମାନଙ୍କର କ୍ୟାସ୍ ଦରକାର, କାଗଜର ଟଙ୍କା ଦରକାର। ନରୱେର ସବୁଠାରୁ ବଡ଼ ବ୍ୟାଙ୍କ ଡିଏନବି ଆହ୍ୱାନ କରିଛି ଟଙ୍କା କାରବାରକୁ ପୁରାପୁରି ବନ୍ଦ କରିଦେବା ପାଇଁ। ଏହାଦ୍ୱାରା କଳା ଟଙ୍କା ବନ୍ଦ ହେବ ଓ ଅପରାଧ କମିଯିବ ବୋଲି ବ୍ୟାଙ୍କ ସଚେତନ କରୁଛି। ନରୱେର ଅଧିକାଂଶ ବ୍ୟାଙ୍କ କ୍ୟାସ୍ କାରବାର କରନ୍ତି ନାହିଁ। ଆଉ ଏକ ଦେଶ ହେଉଛି ଡେନମାର୍କ। ଡେନମାର୍କରେ ଏକ ତୃତୀୟାଂଶ ଲୋକ ନିଜ ମୋବାଇଲର ଆପ୍ ଯୋଗେ ଟଙ୍କା କାରବାର କରନ୍ତି। ଏଠାକାର ଦୋକାନୀମାନେ ଆଇନଗତ ଭାବରେ ସ୍ୱୀକୃତି ପାଇଛନ୍ତି ଟଙ୍କା ନ ଦେବା ପାଇଁ, କ୍ୟାସ୍ ନ ଦେବା ପାଇଁ। ଅର୍ଥାତ୍ ଟଙ୍କା ନେଇ ବେପାର କରିବାକୁ ଏମାନେ ବାଧ୍ୟ ନୁହନ୍ତି। ଆପଣଙ୍କୁ ଏମାନେ ଟଙ୍କା ଖୁଚୁରା ଦେବା ନାହିଁ, ଏଭଳି କୌଣସି ଆଇନ ସେମାନଙ୍କୁ ବାଧ୍ୟ କରେ ନାହିଁ, ଦୋକାନୀଙ୍କୁ ବାଧ୍ୟ କରେ ନାହିଁ। ଡେନମାର୍କର ସରକାର 2030କୁ ଟାର୍ଗେଟ କରିଛନ୍ତି। 2030 ବେଳକୁ ସାରା ଦେଶରେ ଆଉ କାଗଜର ଟଙ୍କା ନଥିବ। ସେଇଭଳି ବେଲଜିୟମ ହେଉଛି ଆଉ ଏକ ଦେଶ। ଏ ଦେଶରେ 93% ଲୋକ ବିନା କ୍ୟାସରେ କାରବାର କରନ୍ତି, ବିନା କାଗଜ ଟଙ୍କାରେ କାରବାର କରନ୍ତି। ଏସବୁ କାରବାରରେ ବେଲଜିୟମର ଲୋକମାନେ ପୁରାପୁରି ଅଭ୍ୟସ୍ତ ଏବଂ ବେଲଜିୟମ ସରକାର କ୍ୟାସ୍ କାରବାର ଉପରେ ଅଙ୍କୁଶ ଲଗାଇଛନ୍ତି। ଜଣେ ବ୍ୟକ୍ତି 3000 ୟୁରୋ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଇଭଳି ଆଉ ଗୋଟିଏ ଦେଶ ହେଉଛି ଫ୍ରାନ୍ସ। ଫ୍ରାନ୍ସର 92% ଲୋକ ବିନା କ୍ୟାସ୍ରେ, ବିନା ଟଙ୍କାରେ ଲେନଦେନ କରନ୍ତି, କାରବାର କରନ୍ତି। ମୋବାଇଲରେ ଟଙ୍କା ଲେନଦେନ ଏଠି ଏକ ସାଧାରଣ ଘଟଣା। ସେଇଭଳି ଗ୍ରେଟ୍ ବ୍ରିଟେନରେ ମାତ୍ର କେତୋଟି ନିର୍ଦ୍ଦିଷ୍ଟ ଜାଗାରେ ଏଭଳି କ୍ୟାସ୍ କାରବାରର ଅନୁମତି ମିଳିଛି। 89% ଲୋକ ଡିଜିଟାଲ ବ୍ୟାଙ୍କିଂରେ ବିଶ୍ୱାସ କରନ୍ତି। ଆଫ୍ରିକାର ଏକ ଛୋଟ ଏବଂ ଗରିବ ଦେଶ, ଆଫ୍ରିକାର ଏକ ଛୋଟ ଏବଂ ଗରିବ ଦେଶ ହେଉଛି ସୋମାଲିଆ। ସୋମାଲିଆ ଭଳି ଦେଶରେ ଲୋକମାନେ ମଧ୍ୟ ବିନା କ୍ୟାସ୍ କାରବାରରେ ଟଙ୍କା ଲେନଦେନ ପାଇଁ ଆଗେଇ ଆସିଛନ୍ତି। କାଗଜ ନୋଟ ସବୁ କମି ଆସୁଛି ସୋମାଲିଆରେ। ରାସ୍ତାରେ ବୁଲା ବିକାଳି ବି ମୋବାଇଲରେ ଲେନଦେନରେ ବିଶ୍ୱାସ ରଖୁଛନ୍ତି, ଆସ୍ଥା ରଖୁଛନ୍ତି। ସେଇଭଳି ଆଉ ଏକ ଛୋଟ ଦେଶ ହେଉଛି କେନିଆ। କେନିଆର ଗାଁ ଲୋକମାନେ ମଧ୍ୟ ଟଙ୍କା କାରବାର ପାଇଁ ଏମ୍ ପେସା ନାମକ ମୋବାଇଲ ଆପ୍ର ସାହାଯ୍ୟ ନିଅନ୍ତି। ଏଠି ମଧ୍ୟ କ୍ୟାସ୍ର କାରବାର କମିବାରେ ଲାଗିଛି। ସେଇଭଳି କାନାଡା, ଯେଉଁଠି 90% ଲୋକ ବିନା ନୋଟରେ, ବିନା କାଗଜ ଟଙ୍କାରେ କାରବାର କରନ୍ତି, ଲେନଦେନ କରନ୍ତି, ବଜାର କରନ୍ତି, ମାର୍କେଟକୁ ଯାଆନ୍ତି। 70% ଲେନଦେନ କାର୍ଡ ଯୋଗେ ହିଁ ହୋଇଥାଏ କାନାଡାରେ। 2013 ମସିହାରୁ କାନାଡାରେ ନୋଟ ଛପା ବନ୍ଦ ହୋଇଯାଇଛି। 2013 ମସିହାରୁ, ଦର୍ଶକ ବନ୍ଧୁ, କାଗଜ ଟଙ୍କା ଛପେଇବା ବନ୍ଦ କରିଛନ୍ତି କାନାଡା ସରକାର। ଆଉ କାଗଜର ଟଙ୍କା ଚାଲିବନି, କାରଣ ନୋଟ ପାଇଁ ଲୋକଙ୍କର ଡିମାଣ୍ଡ କମିବାରେ ଲାଗିଛି, ଲୋକଙ୍କର ଚାହିଦା କମିବାରେ ଲାଗିଛି। ଲୋକ ପସନ୍ଦ କରୁନାହାନ୍ତି କାଗଜ ଟଙ୍କା ବ୍ୟବହାର କରିବା ପାଇଁ। ଦକ୍ଷିଣ କୋରିଆ ହେଉଛି ଅନ୍ୟତମ ରାଷ୍ଟ୍ର ଯେଉଁଠି ବିନା କ୍ୟାସ୍ର ଅର୍ଥନୀତି ବା କ୍ୟାସଲେସ୍ ଇକୋନୋମି, ବିନା ନୋଟରେ ଚାଲୁଥିବା ଦେଶମାନଙ୍କ ତାଲିକାରେ ଦକ୍ଷିଣ କୋରିଆ ଭଳି ଦେଶମାନେ ନିଜର ସ୍ଥାନକୁ ଜମେଇଛନ୍ତି। ଏଠାରେ ସରକାର କାର୍ଡରେ ଟଙ୍କା କାରବାରକୁ ଗ୍ରହଣ କରନ୍ତି। ସରକାରୀ କାରବାର ମଧ୍ୟ କାର୍ଡ ଯୋଗୁଁ ହୁଏ। ସେଇଭଳି ଆମେରିକା ଭଳି ରାଷ୍ଟ୍ରମାନେ ଏ କ୍ଷେତ୍ରରେ କ୍ୟାସଲେସ୍ ଇକୋନୋମି, ବିନା କାଗଜ ଟଙ୍କାରେ ଅର୍ଥନୀତି, ଏ କ୍ଷେତ୍ରରେ ଆଗରେ ଅଛନ୍ତି ଆମେରିକା ଭଳି ରାଷ୍ଟ୍ରମାନେ। ତେଣୁ ବିନା ନୋଟରେ ଅର୍ଥନୀତି ସମ୍ଭବ, ଆମ କାରବାର ସମ୍ଭବ ଏବଂ ଆମ ଦୈନନ୍ଦିନ ଜୀବନର କାରବାର ମଧ୍ୟ ସମ୍ଭବ। ଅତି ସହଜରେ କରାଯାଇପାରିବ। ବିନା କାଗଜ ଟଙ୍କାରେ ଆପଣ ଦୋକାନକୁ ଯାଇ ସଉଦା କିଣିପାରିବେ, ମାର୍କେଟକୁ ଯାଇପାରିବେ ଏବଂ ବିଭିନ୍ନ ଦେଶରେ ଏହା ସମ୍ଭବ ହୋଇସାରିଲାଣି। ଆମ ଦେଶରେ ଆସ୍ତେ ଆସ୍ତେ ଆମେ ବିନା ନୋଟରେ ଚାଲିପାରୁଥିବା ଏକ ଅର୍ଥନୈତିକ ବ୍ୟବସ୍ଥାକୁ ଆପଣେଇ ନେବା, ସେଥିପାଇଁ ସମୟ ଦରକାର। ଯେତେବେଳେ 100 ଟଙ୍କିଆ, 500 ଟଙ୍କିଆ ନୋଟ ସବୁ ଆପଣଙ୍କ ପାଖରେ ନଥିବ, ଏଭଳି ଏକ ଦିନ ଆସୁଛି ଏବଂ ଆପଣଙ୍କ ମୋବାଇଲ ଫୋନର ବଟନ ଚିପିଲେ ସକାଳର ଜଳଖିଆ ଠାରୁ ରାତିର ଖାଇବା ପର୍ଯ୍ୟନ୍ତ ସବୁ କିଛି ଆପଣ ମୋବାଇଲ ଯୋଗେ କରିପାରୁଥିବେ। ଖୁଚୁରା ଖର୍ଚ୍ଚ ଠାରୁ ବଡ଼ ଖର୍ଚ୍ଚ ପର୍ଯ୍ୟନ୍ତ ମୋବାଇଲ ଫୋନ ଯୋଗେ କରିବା ସମ୍ଭବପର ହେଇଯିବ, ଯେତେବେଳେ ଆମେ ନିଜକୁ ସେଇଭଳି ଢଙ୍ଗରେ ଗଢ଼ିବା ଏବଂ ଏକ ନୂଆ ବ୍ୟବସ୍ଥା ସହ ଅଭ୍ୟସ୍ତ ହେବା। ସେତେବେଳେ ଆପଣଙ୍କ ପକେଟ ଭିତରେ ମନି ପର୍ସର ଆବଶ୍ୟକତା ନଥିବ। କେବଳ ହାତରେ ମୋବାଇଲ ଫୋନ ଥିଲେ ଯଥେଷ୍ଟ। ହାତରେ ମୋବାଇଲ ଫୋନ ଧରି ଆପଣ ପୁରା ଦମରେ ମାର୍କେଟିଂ କରିପାରିବେ ଏବଂ ବିନା କାଗଜ ନୋଟରେ ମନ ଇଚ୍ଛା ଜିନିଷପତ୍ର କିଣିପାରିବେ। ଏହା ପୁରାପୁରି ସମ୍ଭବ ହେବ ଆଗାମୀ କିଛି ଦିନ ଭିତରେ। ଦର୍ଶକ ବନ୍ଧୁ, ଦୁନିଆର ରୀତି ନିୟମ ବଦଳୁଛି, ଆମ ଚାରିପଟର ଦୁନିଆ ମଧ୍ୟ ବଦଳୁଛି। ଆଗକୁ ବଦଳିଯିବ କାଗଜ ଟଙ୍କାର ଦୁନିଆ, ଯେତେବେଳେ ଆପଣଙ୍କ ମୋବାଇଲ ଫୋନ ଆପଣଙ୍କ ପାଇଁ ସମସ୍ତ ଖର୍ଚ୍ଚକୁ ତୁଲାଇ ନେବ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଚାଷୀ ମାଲେମାଲ ହେଉଛନ୍ତି ବୋଲି ସରକାର କହୁଛନ୍ତି। ମାଲେମାଲ ହେଇଯାଇଛନ୍ତି। ଆରି ଭିତରେ ଚାଷୀଙ୍କର ଆୟ ବଢ଼ି ବଢ଼ି ଚାଲିଛି। 10 ବର୍ଷ ଭିତରେ ଚାଷୀର ଆୟ, ଓଡ଼ିଶା ଚାଷୀର ଆୟ ଦୁଇଗୁଣା ହୋଇଛି ବୋଲି ସରକାର ଆଜି ପ୍ରେସମିଟ୍ରେ କହିଛନ୍ତି। ଏହି ପ୍ରେସମିଟ୍ର ଖବର ଆଜି ଯେତେବେଳେ ଆମ ନ୍ୟୁଜ୍ ରୁମ୍କୁ ଆସିଥିଲା, ଜଣେ ସାମ୍ବାଦିକ ହିସାବରେ ଆମର ଅନୁସନ୍ଧିତ୍ସା ବଢ଼ିବା ସ୍ୱାଭାବିକ। ଏହା ଭିତରେ ଓଡ଼ିଶା ଚାଷୀ ବଡ଼ଲୋକ ହୋଇଗଲାଣି କି? 2003 ବେଳକୁ ମାସିକ 1000 ଟଙ୍କା ଆୟ କରୁଥିବା ଚାଷୀ 2013 ବେଳକୁ ତାର ଆୟ 2000 ଟଙ୍କା ହୋଇଗଲାଣି ବୋଲି ଆଜି ସରକାର କହିଛନ୍ତି, ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ରେ କହିଛନ୍ତି। ଏହି ଖବରଟିକୁ ଆପଣ ଉପର ଠାଉରିଆ ଭାବରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ଖୁସି ହୋଇଯିବେ। ଓଡ଼ିଶାର ପ୍ରଗତି ହୋଇଛି, ଓଡ଼ିଶା ଚାଷୀର ଆୟ ଦୁଇଗୁଣ ହୋଇଯାଇଛି, ଏମିତିକା ଖବର ମିଡ଼ିଆକୁ ବୋକା ବନାଇ ଦେଇଛି, ଯେତେବେଳେ ଓଡ଼ିଶାକୁ ବ୍ୟଙ୍ଗ କରି ଚାଷୀ ଆତ୍ମହତ୍ୟା ଉପରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହୋଇଆସୁଛି। ଏହିସବୁ ଖବର ପ୍ରସାରଣ କରୁଥିବା ଗଣମାଧ୍ୟମର ସାମ୍ବାଦିକମାନେ ଟିକିଏ ଚିନ୍ତା କରିବେ, ସତରେ ଏସବୁ ରିପୋର୍ଟ ବୋଧହୁଏ ମିଛ ଥିଲା। ଚାଷୀର ଅର୍ଥ ବା ଚାଷୀର ଆୟ ବଢ଼ିଯାଇଛି, କିନ୍ତୁ ମିଡ଼ିଆ ଏକଥା ଜାଣିପାରି ନାହିଁ। ସେଭଳି କିଛି ଅଲୌକିକ ଘଟଣା ୟା ଭିତରେ ଘଟିଛି କି? ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଏ ସମ୍ପର୍କରେ ସବିଶେଷ ବ୍ୟାଖ୍ୟା କରିବା ପାଇଁ ଚାହିଁବି, ଓଡ଼ିଶା ଚାଷୀ କେତେ ଆଗକୁ ଯାଇଛି। ଆପଣ କହିବେ କି ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ଗଣମାଧ୍ୟମ ଯାହା ସବୁ ପ୍ରସାରଣ କରୁଥିଲା ସବୁ ମିଛ। ଆଜି ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ ଶୁଣିଲା ପରେ ଆପଣଙ୍କ ଧାରଣା ସେଇଆ ହେବ ଯେ ମିଛୁଟାରେ ସରକାରଙ୍କ ବିରୁଦ୍ଧରେ କହିବା ଗଣମାଧ୍ୟମ ଗୁଡ଼ିକର ଅଭ୍ୟାସ ହୋଇଗଲାଣି। ବିଶେଷ କରି କନକ ନ୍ୟୁଜ୍ ଭଳି ଚ୍ୟାନେଲରେ ଏହି ଖବର ପ୍ରସାରଣ ହେଲେ ସରକାରୀ ଦଳ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଦେଖିବା ସ୍ୱାଭାବିକ। ବୋଧହୁଏ ଏଭଳି ଏକ ପ୍ରଶ୍ନ ଆସିପାରେ ଯେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଆମେ ଏଇଭଳି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଜଣେ କୌଣସି ଏକ ଖବରକୁ ଅତିରଞ୍ଜନ କରି ଆପଣଙ୍କ ଆଗରେ ପ୍ରକାଶ କରିବାର ମୁଁ ସମ୍ପୂର୍ଣ୍ଣ ବିରୋଧୀ, ଆମ ଚ୍ୟାନେଲ ସମ୍ପୂର୍ଣ୍ଣ ବିରୋଧୀ। ଯେତେ ଚେଷ୍ଟା କରାଯାଉ ସାମ୍ବାଦିକତାର ଧର୍ମକୁ ରକ୍ଷା କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଶୁଣି ନିଅନ୍ତୁ ମୁଖ୍ୟ ଶାସନ ସଚିବ କ'ଣ କହିଛନ୍ତି ଆଜିର ପ୍ରେସ୍ ମିଟ୍ରେ।
ଆପଣମାନେ ଜାଣିକି ଖୁସି ହେବେ ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି 2003ରୁ 13, ଯେଉଁଟା ଆମ ଷ୍ଟାଟିଷ୍ଟିକ୍ସ ଆଭେଲେବଲ୍ ଅଛି, 2003ରୁ 13 ଭିତରେ average farmers income, monthly income of ଫାର୍ମରଟା double ହେଇଛି ଓଡ଼ିଶାରେ। ଅନ୍ୟ ଷ୍ଟେଟ୍ ମାନଙ୍କରେ ଗ୍ରୋଥଟା ତାଠୁ ଯଥେଷ୍ଟ କମ୍। ଅଲ୍ ଇଣ୍ଡିଆ ଆଭରେଜ ହେଉଛି 34% ଇନକ୍ରିଜ୍, ଓଡ଼ିଶା ହେଉଛି 108% ଇନକ୍ରିଜ୍। 2003ରେ average was around ₹1000 per month and 2013ରେ in real terms, ମାନେ 2003 ରୁପି ଅନୁସାରେ ଯଦି ଦେଖିବେ, it is about ₹2000, slightly more than ₹2000 per month.
ମୁଁ ସେ ବିଷୟରେ କିଛି କହିବି ନାହିଁ, କାରଣ ମୁଁ ଜାଣିଛି ଭାରତବର୍ଷରେ ପରିସଂଖ୍ୟାନର ଯାଦୁ ସମସ୍ତଙ୍କୁ ପାଗଳ କରୁଛି।
ଆଉ ଚାଷୀଙ୍କର ଦୁଇ ଗୁଣ ଯେଉଁ ବଢ଼ିଛି, ଇଏ କାଗଜ କଲମରେ ବଢ଼ିଛି, ମୁଁ ମନା କରୁନି, କିନ୍ତୁ ଚାଷୀ ଆତ୍ମହତ୍ୟା ଦୁଇ ଗୁଣ, ଚାରି, ଛଅ ଗୁଣ, 10 ଗୁଣ ବଢ଼ିଯାଇଛି, ଏକଥା ରାଜ୍ୟ ସରକାର କାହିଁକି ଚିନ୍ତା କରୁନାହାନ୍ତି?
ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ 2003ରେ ଚାଷୀର ମୁଣ୍ଡ ପିଛା ଆୟ 1000 ଥିଲା ଏବଂ 2013ରେ ଏହା 2000 ଟଙ୍କା ହେଇଯାଇଛି। ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ କୃଷକର ଆୟ ବୃଦ୍ଧି ମାତ୍ର 34% ଆଉ ଓଡ଼ିଶା ଚାଷୀଙ୍କର ଆୟ ବୃଦ୍ଧିର ହାର ହେଉଛି 108%। କିନ୍ତୁ ସରକାରଙ୍କ ଜଟିଳ ଅର୍ଥନୀତିକୁ ଅତି ସରଳ ଭାବରେ ବୁଝି ନିଅନ୍ତୁ। ଯେଉଁ ନ୍ୟାସନାଲ ସାମ୍ପଲ ସର୍ଭେ ଓଡ଼ିଶା ସରକାରଙ୍କୁ ଖୁସିର ବାର୍ତ୍ତା ଦେଇଛି ଏବଂ ଏହି ଖୁସିର ବାର୍ତ୍ତା ଲୋକଙ୍କ ପାଖରେ ସରକାର ରଖୁଛନ୍ତି, ସେହି ସର୍ଭେ ଏକ ସାଂଘାତିକ କଥା ସୂଚନା ଦେଇଛି। 2015 ମସିହାର ଏହି ସର୍ଭେ ଅନୁସାରେ ଦେଶର ଅନ୍ୟ ଅଞ୍ଚଳରେ ରହୁଥିବା ଏକ ଚାଷୀର ପରିବାର ମାସକୁ 6426 ଟଙ୍କା ରୋଜଗାର କରନ୍ତି। କିନ୍ତୁ ଓଡ଼ିଶାର ଏକ ଚାଷୀ ପରିବାର ମାସକୁ କେତେ ଟଙ୍କା ଆୟ କରନ୍ତି ଜାଣନ୍ତି? 4976 ଟଙ୍କା। ଅର୍ଥାତ୍ ପଞ୍ଜାବ, ହରିୟାଣା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗର ଚାଷୀର ପରିବାର ଯେତିକି ଟଙ୍କାର ଅଧିକାରୀ, ମାସକୁ ଯେତିକି ଟଙ୍କା ରୋଜଗାର କରନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ ଯେତିକି ସମୃଦ୍ଧ, ଓଡ଼ିଶା ଚାଷୀଙ୍କର ଆର୍ଥିକ ମାନଦଣ୍ଡ ସେତିକି ଦୁର୍ବଳ। ଏହି ତଥ୍ୟରୁ ସ୍ପଷ୍ଟ ହେଉଛି, ଗୋଟିଏ ଚାଷୀର ମୁଣ୍ଡ ପିଛା ହାରାହାରି ଆୟ ମାତ୍ର 1000 ଟଙ୍କା। ଓଡ଼ିଶାର ଚାଷୀ 1000 ଟଙ୍କା ରୋଜଗାର କରେ ମାସକୁ। ଆଉ 1000 ଟଙ୍କା ରୋଜଗାର କରୁଥିବା ଚାଷୀ ଏହା ଭିତରେ ବଡ଼ଲୋକ ହୋଇଗଲା କିପରି? ଆଜି ଓଡ଼ିଶା ସରକାର ଯେଉଁଭଳି ଭାବରେ ଏହି ତଥ୍ୟ ଲୋକଙ୍କ ଆଗରେ ରଖିଲେ, ଚାଷୀ ବଡ଼ଲୋକ ହୋଇଗଲା ବୋଲି ଲୋକଙ୍କ ଭିତରେ ଏକ ଧାରଣା ସୃଷ୍ଟି ହୋଇଛି। ଆପଣଙ୍କୁ ଏହି ପରିସଂଖ୍ୟାନ ଦେଇ ସରକାରଙ୍କୁ ଭୁଲ ପ୍ରମାଣିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଗାଁ ଗହଳିରେ ଚାଷୀର ଚିତ୍ର ଓ ଚାଷୀ ପରିବାର ଦୁଃଖ ଯାହା ଟେଲିଭିଜନ ମାଧ୍ୟମରେ ଆପଣ ଦେଖନ୍ତି, ମୁଁ ଟେଲିଭିଜନ ଷ୍ଟୁଡିଓରୁ ଏ କଥାକୁ ଅତି ଅତିରଞ୍ଜନ କରିବା ପାଇଁ ଚାହୁଁନାହିଁ। ଗାଁରେ ରହୁଥିବା ଆମର ଦର୍ଶକମାନେ ଚାରିପଟରେ ଯେଉଁ ଚାଷୀମାନଙ୍କୁ ଦେଖନ୍ତି, ସେମାନେ କେମିତି ବଡ଼ଲୋକ ହୋଇଗଲେ ତାହା ଆପଣ ନିଜେ ଅନୁଭବ କରନ୍ତୁ। ଆପଣଙ୍କୁ ଏକ ସରଳ ଉଦାହରଣ ମାଧ୍ୟମରେ ବୁଝାଇ ଦେବା ପାଇଁ ଚାହିଁବି। 100ରୁ 20 ମାର୍କ ରଖି ପରୀକ୍ଷାରେ ଫେଲ୍ ହୋଇଥିବା ପିଲା ଯଦି 40 ମାର୍କ ରଖେ, ତାହେଲେ ଏହାକୁ ଆପଣ 100ରୁ 80% ମାର୍କ ରଖୁଥିବା ପିଲାଙ୍କ ସହ ତୁଳନା କରିବେ କି? ଆପଣଙ୍କୁ ଏଇଆ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି ଯେ ଭାରତବର୍ଷର ଅନ୍ୟ ରାଜ୍ୟର ଚାଷୀମାନେ 70ରୁ 80 ମାର୍କ ରଖୁଛନ୍ତି 100ରୁ, ଆମେ 20ରୁ 40 ମାର୍କ ରଖି ଚାଷୀର ଆୟ ଦୁଇ ଗୁଣ ହୋଇଗଲା ଏବଂ ଅଭିବୃଦ୍ଧିର ମାତ୍ରା ଆଗକୁ ପଳାଇଗଲା ବୋଲି ଘୋଷଣା କରୁଛୁ। ଫେଲ୍ ପିଲାର ମାର୍କ ବଢୁଛି, ଏହା ଏକ ଖୁସି ଖବର। କିନ୍ତୁ ଫାର୍ଷ୍ଟ କ୍ଲାସ୍ ପାଉଥିବା ପିଲାଙ୍କ ସହ ଆମେ କେବେ ସମାନ ହେବୁ, ସେ ପ୍ରଶ୍ନ କରିବା ନିରର୍ଥକ। ସବୁଠାରୁ ତଳେ ଥିବା ପିଲା, ଅର୍ଥାତ୍ ଭାରତବର୍ଷରେ ଅନ୍ୟ ରାଜ୍ୟର ଚାଷୀଙ୍କର ଆୟ ତୁଳନାରେ କମ୍ ଆୟ କରୁଥିବା ଆମର ଚାଷୀ ଯେଉଁଭଳି ସ୍ଥିତିରେ ରହିଛି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ଏ ବୃଦ୍ଧି ବେଳକୁ ଅନ୍ୟ ରାଜ୍ୟର ଚାଷୀ କୋଉଠି ମାରିଲେ ଏବଂ ଅର୍ଥନୈତିକ ସିଡ଼ିରେ କେଉଁ ଜାଗାରେ ଅଛନ୍ତି ଅନ୍ୟ ରାଜ୍ୟର ଚାଷୀ, ତାହା ଉପରେ ନଜର ପକାଇଲେ ଆମକୁ ଦୁଃଖ ଲାଗିବ। ତେଣୁ ଫେଲ୍ ହୋଇଥିବା ପିଲା ପାସ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ଅପେକ୍ଷାକୃତ ଭଲ ନମ୍ବର ରଖିଛି, ଏହା ଯଦିଓ ଖୁସିର ଖବର, ଫାର୍ଷ୍ଟ କ୍ଲାସ୍ ପାଉଥିବା ପିଲାଙ୍କ ସହ ତାକୁ ତୁଳନା କରିବା ଏକ ବିଡ଼ମ୍ବନା ହୋଇପାରେ, ଏକ ଅତିରଞ୍ଜନ ହୋଇପାରେ। ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆଜିର ଦିନରେ ଓଡ଼ିଶାର ଚାଷୀ ମାସକୁ ମାତ୍ର 1000 ଟଙ୍କା ଆୟ କରିବା ପାଇଁ ସକ୍ଷମ। ଏହା ହେଉଛି ନ୍ୟାସନାଲ ସାମ୍ପଲ ସର୍ଭେର ତଥ୍ୟ। ତେଣୁ ଚାଷୀର ଆୟ ଦୁଇ ଗୁଣ ହୋଇନାହିଁ, ଆୟ ବୃଦ୍ଧିର ହାର ଦୁଇ ଗୁଣ ହୋଇଛି। ଅର୍ଥାତ୍ ଆଜିର ଦିନରେ ଓଡ଼ିଶାର ଚାଷୀ ମାସକୁ 2000 ଟଙ୍କା ରୋଜଗାର କରିପାରୁନାହିଁ। ଏହା ହେଉଛି ନ୍ୟାସନାଲ ସାମ୍ପଲ ସର୍ଭେର ରିପୋର୍ଟ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ଏବଂ ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ମନୋରଞ୍ଜନ ମିଶ୍ର ଲାଇଭ୍ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ସମୟ ଶେଷ।